ନମସ୍କାର ଦର୍ଶକ ବନ୍ଧୁ, ଦିନଲିପି ଲାଇଭ୍ର ସ୍ପେଶାଲ ରିପୋର୍ଟ ସହ ମୁଁ ପ୍ରଜ୍ଞାଶା। ତେବେ ଦର୍ଶକ ବନ୍ଧୁ, ଆପଣ ଟ୍ରେନ୍ରେ ତ ଯାତ୍ରା କରୁଥିବେ ନିଶ୍ଚୟ। ତେବେ ରେଳ ବିଭାଗ କରିଛି ଏକ ବଡ଼ ଘୋଷଣା। ତେବେ ଟ୍ରେନ ଯାତ୍ରୀଙ୍କ ପାଇଁ ଆସିଛି ଏକ ଖୁସି ଖବର। 5 ବର୍ଷ ଭିତରେ ଟ୍ରେନ୍ରେ ୱେଟିଂ କି ଏଆର୍ସି ଟିକେଟ୍ ଝାମେଲା ଆଉ ରହିବ ନାହିଁ। ସମସ୍ତଙ୍କୁ ମିଳିବ ବର୍ତ୍ତମାନ କନଫର୍ମ ଟିକେଟ୍। ଏମିତି ବ୍ୟବସ୍ଥା କରୁଛନ୍ତି କେନ୍ଦ୍ର ସରକାର। ଏପରି ଏକ ବଡ଼ ଘୋଷଣା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତେବେ ଆଗାମୀ 5 ବର୍ଷ ଭିତରେ ସରକାର ଏମିତି ବ୍ୟବସ୍ଥା କରିଛନ୍ତି ଯେଉଁଥିରେ ଯାତ୍ରୀମାନେ ଆଉ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ତେବେ ଯାତ୍ରୀମାନେ ଆବେଦନ କରିବା କ୍ଷଣି ହିଁ କନଫର୍ମ ଟିକେଟ୍ ସେମାନଙ୍କୁ ମିଳିଯାଇପାରେ। ତେବେ କ'ଣ ରହିଛି ଏହି ଯୋଜନାର ସୁବିଧା, ଆସନ୍ତୁ ଜାଣିବା ଆମ ସ୍ପେଶାଲ ରିପୋର୍ଟରେ। ଆଗାମୀ 5 ବର୍ଷରେ ସରକାର ଏମିତି ବ୍ୟବସ୍ଥା କରୁଛନ୍ତି ଯେଉଁଥିରେ ଯାତ୍ରୀ ଆବେଦନ କରିବା କ୍ଷଣି କନଫର୍ମ ଟିକେଟ୍ ମିଳିଯିବ। ରେଳ ଭିତ୍ତିଭୂମି ଏତେ ବଢ଼ାଯିବ ଯେ ଆଉ ୱେଟିଂ କରିବାକୁ ପଡ଼ିବନି। ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ଏହି ପ୍ରତିଶ୍ରୁତି ଦେଇଥିବା ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ତେବେ ଗତ 10 ବର୍ଷରେ ରେଳ ଭିତ୍ତିଭୂମି କ୍ଷେତ୍ରରେ ବିରାଟ ରୂପାନ୍ତକରଣ କରିଛନ୍ତି ମୋଦି ସରକାର। ଗତ ଦଶନ୍ଧିରେ ଭାରତୀୟ ରେଳ କିପରି ବଦଳିଛି ତାହାର ଏକ ଉଦାହରଣ ମଧ୍ୟ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦେଇଛନ୍ତି। ସେ କହିଛନ୍ତି, ରେଳ ଟ୍ରାକ୍ ନିର୍ମାଣ ପ୍ରକ୍ରିୟାରେ 2004ରୁ 2014 ମଧ୍ୟରେ ପ୍ରାୟ 17,000 କିଲୋମିଟର ଟ୍ରାକ୍ ନିର୍ମାଣ କରାଯାଇଥିଲା। କିନ୍ତୁ 2014ରୁ 2024 ପର୍ଯ୍ୟନ୍ତ 31,000 କିଲୋମିଟର ନୂତନ ଟ୍ରାକ୍ ନିର୍ମାଣ କରାଯାଇଛି। ସେହିପରି 2004ରୁ 2014 ମଧ୍ୟରେ ପ୍ରାୟ 5,000 କିଲୋମିଟର ରେଳ ଟ୍ରାକ୍ ବିଦ୍ୟୁତ୍କରଣ ହୋଇଥିବା ବେଳେ ଗତ 10 ବର୍ଷ ମଧ୍ୟରେ 44,000 କିଲୋମିଟର ରେଳ ଟ୍ରାକ୍ ବିଦ୍ୟୁତ୍କରଣ କରାଯାଇଛି। ଅଶ୍ୱିନୀ ବୈଷ୍ଣବ ଆହୁରି ସୂଚନା ଦେଇଛନ୍ତି ଯେ 2004ରୁ 2014 ମଧ୍ୟରେ କେବଳ 32,000 କୋଚ୍ ତିଆରି ହୋଇଥିଲା। ତେବେ ଗତ 10 ବର୍ଷରେ 54,000 କୋଚ୍ ତିଆରି କରାଯାଇଛି। ଏଥିସହିତ ମାଲ ପରିବହନ ପାଇଁ କରିଡର 1 କିଲୋମିଟର ମଧ୍ୟ 2014 ପୂର୍ବରୁ କାର୍ଯ୍ୟକ୍ଷମ ହୋଇପାରିନଥିଲା। ବର୍ତ୍ତମାନ 2734 କିଲୋମିଟର ଦୁଇଟି ଉତ୍ସର୍ଗୀକୃତ ସାମଗ୍ରୀ କରିଡର କାର୍ଯ୍ୟକ୍ଷମ ହୋଇଛି। ଆସନ୍ତା 5 ବର୍ଷ ମଧ୍ୟରେ ଦେଶର ଅର୍ଥନୀତିର ବିକାଶରେ ରେଳବାଇ କ୍ଷେତ୍ର ଆହୁରି ସୁଦୃଢ଼ ହେବ। ବିଶେଷକରି ଯାତ୍ରୀମାନଙ୍କ ସୁବିଧା ପାଇଁ ରେଳବାଇ କ୍ଷେତ୍ରରେ ଦ୍ରୁତ ଗତିରେ ବିସ୍ତାର କରାଯିବ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଙ୍ଗଳବାର କହିଛନ୍ତି ଯେ ଭାରତର ପ୍ରଥମ ବୁଲେଟ୍ ଟ୍ରେନ୍ ପାଇଁ ବିଭିନ୍ନ ଷ୍ଟେସନ ନିର୍ମାଣରେ ଉଲ୍ଲେଖନୀୟ ଅଗ୍ରଗତି ହୋଇଛି। ଆମେ 2026ରେ ଏକ ସେକ୍ସନରେ ପ୍ରଥମ ବୁଲେଟ୍ ଟ୍ରେନ୍ ଚଳାଇବାକୁ ପ୍ରସ୍ତୁତ ଅଛୁ। ସେ କହିଛନ୍ତି ଯେ ଅହମ୍ମଦାବାଦରୁ ମୁମ୍ବାଇ ରୁଟ୍ରେ ବୁଲେଟ୍ ଟ୍ରେନ୍ର କାମ ବହୁତ ଭଲ ଚାଲିଛି। ଏଥିପାଇଁ 290 କିଲୋମିଟରରୁ ଅଧିକ କାମ ହୋଇସାରିଛି। ଏଥିପାଇଁ 8ଟି ନଦୀ ଉପରେ ସେତୁ ନିର୍ମାଣ ମଧ୍ୟ କରାଯାଇଛି। 12ଟି ଷ୍ଟେସନରେ କାମ ଚାଲିଛି। ଏହା ସହିତ 2ଟି ଡିପୋରେ ମଧ୍ୟ କାମ ଜାରି ରଖିଛନ୍ତି ବୋଲି କହିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।